ନମସ୍କାର, ମୁଁ ମମତା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Odia simple life and ରେସିପିରେ। ଆଜି ହେଉଛି ଗୋଟେ ଚଟପଟା ରେସିପି, ଯେଉଁଟା ହେଉଛି ଦହି ବୁନ୍ଦି। ଏଇଟା ଖାସ୍ କରି ଅରୁଆ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କିଛି ଦହି ରଖିଛି, ଏଠି କିଛି ବୁନ୍ଦି ଯେଉଁଟା ମାର୍କେଟରୁ କିଣିକି ଆଣିଥିଲି, ଏଠି କିଛି ଭଜା ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ତେଲ, କିଛି ଖାଇବା ଲୁଣ, କିଛି କଳା ଲୁଣ, କିଛି ଫୁଟଣ, କିଛି ଶୁଖିଲା ଲଙ୍କା ଆଉ ଦୁଇ ଚାରିଟା ଭେସୁଙ୍ଗା ପତ୍ର, କିଛି ପାଣି ମୁଁ ରଖିଛି। ବର୍ତ୍ତମାନ ଆମେ ଦହିକୁ ଭଲସେ ଗୋଳେଇ ଦେବା। ଆପଣମାନେ ଦହି ବୁନ୍ଦି ବନେଇବା ପାଇଁ ବୁନ୍ଦି ମାର୍କେଟରୁ ବି କିଣି ଆଣିପାରନ୍ତି, ନଚେତ୍ ଘରେ ବି ବନେଇ ପାରନ୍ତି। ମାର୍କେଟରୁ 20 ଟଙ୍କିଆ ପ୍ୟାକେଟ୍ ମୁଁ କିଣିକି ଆଣିଥିଲି। 20 ଟଙ୍କିଆ ପ୍ୟାକେଟ୍ରେ ଗୋଟେ ଫ୍ୟାମିଲି ପାଇଁ କମ୍ ସେ କମ୍ 3 ଥର ବନିଯିବ। ଦେଖନ୍ତୁ, ଆପଣ ଏଠି ଆପଣଙ୍କ ମାନେ ଯେତିକି ଆପଣଙ୍କର ଦରକାର ପାଣି, ଆପଣ ସେଇ ଅନୁସାରେ ପାଣି ଦେବେ। ମାନେ ଆପଣ ଦହି ବୁନ୍ଦିକୁ କେତେ ବହଳ କି ପାଣି କରିବା ପାଇଁ ଚାହାନ୍ତି, ସେ ଅନୁସାରେ ପାଣି ଦେବେ। ମୁଁ 1 କପ୍ ପାଣି ଦେଇଛି। ଏଠି କିଛି କଳା ଲୁଣ ମୁଁ ଦେଇଦେଉଛି। ତାପରେ ତାକୁ ଭଲସେ ଚଲେଇ ନେବି। ତାପରେ ଏଠି କିଛି ଖାଇବା ଲୁଣ ମଧ୍ୟ ଦେଇଦେଉଛି। ତାପରେ ତାକୁ ଭଲସେ ଗୋଳେଇ ନେବି। ଆପଣ ଲୁଣ ଦେଖିକି ନେବେ, କାହିଁକିନା ବୁନ୍ଦିରେ ବି ଲୁଣ ଥାଏ, ଆପଣ ଟେଷ୍ଟ ହିସାବରେ ନେବେ। ତାକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଏଠି କିଛି ଭଜା ଜିରା ଗୁଣ୍ଡ ଦେଉଛି। ତାପରେ କିଛି ଭଜା ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଉଛି। ତାପରେ ତାକୁ ଭଲସେ ଗୋଳେଇ ନେବି। ଏବେ ଆମେ ବୁନ୍ଦି ପକାଇବା ସମୟ, କିନ୍ତୁ ବୁନ୍ଦି ଆମେ ଡାଇରେକ୍ଟ ଦହିରେ ପକାଇବାନି। ପ୍ରଥମେ କିଛି ଗରମ ପାଣି ନେଇକି ତା ଦେହରେ ବୁନ୍ଦିକୁ ପକାଇଦେବା, ଯାହାଫଳରେ ବୁନ୍ଦିଟା ଟିକେ ସଫ୍ଟ ହେଇଯିବ। ଗରମ ପାଣି ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ତାକୁ ଛାଣିଦେବେ, କାରଣ ବେଶୀ ସମୟ ରହିଲେ ସେଇଟା ବହୁତ ଗିଲା ହେଇଯିବ। ପକାଇ ସାରିକି ଜଷ୍ଟ ଟିକେ ଏପଟ ସେପଟ କରି ତାକୁ ସାଙ୍ଗେ ସାଙ୍ଗେ ଛାଣି ନେଇକି ଦହିରେ ପକାଇଦେବେ। ଆପଣ ଯଦି ଖାଲି ସେମିତି ଦହିରେ ପକାଇବା ପାଇଁ ଚାହାନ୍ତି ତ ପକାଇ ପାରିବେ, କିନ୍ତୁ ଟିକେ ହାର୍ଡ଼ ଲାଗିବ। ଆଉ ଆପଣ ଯଦି ସାଙ୍ଗେ ସାଙ୍ଗେ ସର୍ଭ କରିବା ପାଇଁ ଚାହୁଁଥିବେ ତ ଗରମ ପାଣିରେ ପକାଇକି କରିବେ। ତାପରେ ମୁଁ ଏଠି ଦହି ବୁନ୍ଦିରେ ଛୁଙ୍କ ଦେବି। ଏଠି ଗୋଟେ ଗ୍ୟାସ୍ରେ ତେଲ ଗରମ କରି କିଛି ଲଙ୍କା ପକାଇଲି। ଲଙ୍କାଟା ଟିକେ ଫ୍ରାଏ ହେଇଗଲା ପରେ, ବର୍ତ୍ତମାନ ଲଙ୍କାଟା ମୋର ଟିକେ ଭାଜି ହେଇଗଲାଣି। ତାପରେ ମୁଁ ସେଥିରେ ଫୁଟଣ କିଛି ଦେଇଦେବି। ଆପଣ ଚାହିଁଲେ ଖାଲି ଜିରା ମଧ୍ୟ ଦେଇପାରିବେ। ତାପରେ ଏଠି କିଛି ଭେସୁଙ୍ଗ ପତ୍ର ଦେଇଦେବି। ତାପରେ ତାକୁ ଟିକେ ଭଲସେ ଭାଜି ନେବି। ତାପରେ ସେ ଛୁଙ୍କଟାକୁ ମୁଁ ଆଣିକି ଦହି ବୁନ୍ଦିରେ ଦେଇଦେବି। ଆପଣମାନେ ଚାହିଁଲେ ଦହି ବୁନ୍ଦି ଖାଲି ମଧ୍ୟ ସେମିତି ଖାଇପାରିବେ, କିନ୍ତୁ କିଛି ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି ଛୁଙ୍କ କରିଛି। ଦେଖନ୍ତୁ, ପକାଇ ସାରିଲା ପରେ ମୁଁ ଆକୁ ଭଲସେ ଟିକେ ଗୋଳେଇ ଦେବି। ବର୍ତ୍ତମାନ ଆମ ଦହି ବୁନ୍ଦି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ତା ଉପରେ କିଛି ଭଜା ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଭେସୁଙ୍ଗ ପତ୍ର ଦେଇକି ତାକୁ ସଜେଇ ଦେବି। ଦେଖନ୍ତୁ, ଆଉ ଆପଣମାନଙ୍କ ଦହି ଯଦି ବେଶୀ ଖଟା ଥାଏ, ତାହେଲେ ଆପଣମାନେ ଯେତେବେଳେ ଦହି ଗୋଳେଇଲେ ସେଇ ସମୟରେ ହିଁ ତା ଦେହରେ 1 ଚାମଚ ଚିନି ପକାଇଦେବେ। ମୋର ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।